ଦେଖନ୍ତୁ ଆମ ରସମଲାଇ କେକ୍ଟା, କି ଡେଲିସିୟସ୍ ଦେଖାଯାଉଛି।
କିଏ କହୁଛି କି ଉଠିକି କରିବ?
ତ ମୁହଁଟା ଟିକେ ଦର୍ଶକମାନେ ଦେଖନ୍ତୁ।
ହଉ, ହାପି ବାର୍ଥଡେ କୁହ।
ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। Hello friends, welcome back to my channel. ଆଜି ହେଉଛି ଜନ୍ମାଷ୍ଟମୀ। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ସବୁ ନୂଆ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇସାରିଛୁ। ତ ଏବେ ଆମେ ଯାଉଛୁ ଇସ୍କନ ମନ୍ଦିର ନା, ଫାଷ୍ଟ ଜଗନ୍ନାଥ ମନ୍ଦିର ଯିବୁ, ତାପରେ ଇସ୍କନ ମନ୍ଦିର ଯିବୁ। ଆଉ ତା ସହିତ ଆଜି ଗୋଟେ ସ୍ପେଶାଲ ବି ଅଛି, ହେଉଛି ଆମ ସ୍ମିତାର ଆଜି ଜନ୍ମଦିନ। ତ ସେ ଜନ୍ମାଷ୍ଟମୀରେ ଜନ୍ମ ହେଇଥିଲା। ତ ଆମେ ଏବେ ଯାଉଛୁ ମନ୍ଦିର। ସିଏ ଆମେ ରେଡ଼ି ହେଇସାରିଲୁ, ସିଏ ରେଡ଼ି ହେଇନି। ତ ଚାଲନ୍ତୁ ଯିବା ମନ୍ଦିର, କ'ଣ କ'ଣ କରୁଛୁ। ଆମେ ଭୋଗ ବି ନେଉଛୁ ଲଗେଇବାକୁ, ଆଉ ସେଠି କୀର୍ତ୍ତନ ଫୀର୍ତ୍ତନ ବି ହୁଏ ସବୁ। ହଁ, ଆମେ ତାପରେ ଅଫିସରୁ ଆସିଲେ ଆଉଥରେ ବି ଗାଧେଇଲୁ, ଗାଧେଇ ପାଧେଇ ପୁରା ସ୍ୱଚ୍ଛ ହେଇକି ମନ୍ଦିର ଯିବୁ ଏବେ। ଆମେ ଫାଷ୍ଟିଂ ତ କରିନେ ଆଜି, ବଟ୍ ମନ୍ଦିର ଯାଇଛୁ ହେଲା, କାରଣ ମନ୍ଦିର ଯିବୁ ବୋଲି ପୁରା ଗାଧେଇ ପାଧେଇ ପୁରା ଇଏ ହେଇଯାଇଛୁ। ତ ଏବେ ବାହାରିଲୁ ହଁ, ରସଗୋଲା କରିଥିଲା।
ରସଗୋଲା କରିଥିଲା।
ଚାଲନ୍ତୁ ଆପଣଙ୍କୁ ଦେଖିବୁ ରସଗୋଲାଟା କେମିତି ହେଇଛି।
ବହୁତ ସଫ୍ଟ ହେଇଛି।
କ'ଣ ହେଇଛି?
ସଫ୍ଟ ହେଇଛି।
ସ୍ପଟ୍। ଦେଖନ୍ତୁ, ରସଗୋଲା କରିଥିଲା ଚାରିଟା ନା, ଆମ ପାଇଁ ରଖିଥିଲା ଚାରିଟା, ଆମେ ଦୁଇଟା ଖାଇଦେଉଛୁ, ଏଇ ଦୁଇଟା ଅଛି। ଗାଇସ୍, ଦେଖନ୍ତୁ ବାହାରୁଛି ଇଏ ଲେଟ୍। ହଉ, ତାକୁ ୱିଶ୍ କରିଦେବ ସମସ୍ତେ ହାପି ବର୍ଥଡେ। ତ ସାଙ୍ଗମାନେ, ଏବେ ଆମେ ଚାଲ ବାହାରିକି ଯିବା ତଳେ, କିଛି କିଣାକିଣି କରିବାର ଅଛି, ନଡ଼ିଆ ଫଡ଼ିଆ କିଣିବା। ଏବେ ଆମେ ଗଲୁ ତଳକୁ, ଗାର୍ଗି ବି ରେଡ଼ି ହେଇକି ଆସୁଛି, ସିଏ ବି ଆମ ସହିତ ଯିବ ମନ୍ଦିର। ଏବେ ଆମେ ଟିକେ ତା ପାଇଁ ଯାଇକି ବେଲୁନ ଫେଲୁନ କିଣାକିଣି କରିଦେବୁ, ମନ୍ଦିରରୁ ଆସିଲେ ସେଲିବ୍ରେସନଟା ହେବ।
और ब्लैक है।
ବେଲୁନ ନେବାକୁ ଆସିଛୁ ଆମେ।
व्हाइट नहीं है, ब्लैक नहीं है।
ଆସିଲେ ବେଲୁନ୍ସ। ଗାଇସ୍, ଦେଖନ୍ତୁ, ମୋର ଚପଲଟା ଛିଡ଼ି ଯାଇଛି। ଭାରି ଦୁଃଖ ଲାଗୁଛି ମୋତେ, ଚପଲ ଛିଡ଼ି ଯାଇ। ଏମାନେ ହସୁଛନ୍ତି ମୋ ଉପରେ।
ଚପଲ ଛିଡ଼ି।
ତଥାପି ସେ ଯାଉଛି।
ଆଉ କ'ଣ?
ଛିଡ଼ା ଚପଲ।
ହଉ ହଉ, ଚାଲ, ଫେଭିକ୍ୱିକଟା ଆଣିକି ଲଗେଇ
କଣ କରିବା, ଦୁଃଖର।
ଚପଲ ଛିଡ଼ି ଯାଇଛି।
ପୁରା ଲାଜ।
ଅନନ୍ତା ବ୍ଲଗର।
ଲଗାଉଛନ୍ତି।
ଏତେ ବିକା ହେଇଛି, ନୂଆ ଚପଲ ଆଣି ପାରୁନାହାନ୍ତି ଲାଷ୍ଟରେ।
ଦେଖନ୍ତୁ ବନ୍ଧୁଗଣ, କେମିତି ଲୁଚି ଲୁଚି ଚପଲ ଅଠା ଲଗା।
ହେ, ହାତରେ ଲାଗେ, କେମିତି ଲଗେଇଥିଲ?
ତାଙ୍କ ସହିତ ମୁଁ ସାଥ ଦେଉଛି। କଣ କରିବା, ସାଙ୍ଗ ଦୁଃଖରେ ଅଛନ୍ତି ମାନେ ତ ତାଙ୍କୁ ସାଥ ଦେଇତେ ହବ। ଆପଣ ତ ବୁଝିପାରୁଥିବେ, ଆପଣ ତ ଚପଲରେ ଫେଭିକ୍ୱିକ୍ ଲଗେଇ ନଥିବେ।
ଆପଣ ତ କେବେ ଦେଖିନଥିବେ। ଦେଖନ୍ତୁ, ଭଲସେ ଦେଖନ୍ତୁ କିନ୍ତୁ ଲଗା ହୁଏ, କୋଉ ପଜିଟିଭ ଖାଇବା ଲଗାଉଛି।
ଇଏ ହଉଛନ୍ତି ଅନୁତା ବ୍ଲଗର।
ଅନନ୍ତା ବ୍ଲଗର, ଅନନ୍ତା ବ୍ଲଗର, ଯିଏକି ଫେଭିକ୍ୱିକ୍ ଚପଲ ପିନ୍ଧନ୍ତି।
ଅନୁତା ବ୍ଲଗର, ଅନୁତା ବ୍ଲଗର, ଅନୁତା ବ୍ଲଗର। କେଠି ରଖିବ? ଏଇ ଜରି ଜୁତା ଭିତରେ ପୁରା ଧରିକି ଭୋଗ ଭିତରେ।
ନା ନା, ନେଇଯା, ଲଗେଇବୁ।
ହଉ ଚାଲ ଗାଇସ୍।
ଗାଇସ୍।
କ'ଣ କରିବା ଆଉ?
କଣ କରିବା, ଦୁଃଖର ବିଷୟ।
ଗରିବ ଲୋକ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ପୁରା ବର୍ଷା ହେଉଛି। ବର୍ଷା ତ ଛାଡ଼, ପବନ ଜୋରସେ ପୁରା ସବୁ ଉଡ଼େଇ ନେଇଯିବ ଲାଗୁଛି। ଆମେ ଏଇଠି
ଷ୍ଟୋରି କହୁଛନ୍ତି ତାଙ୍କ ଜନ୍ମ ହବା story।
ଆମେ ଏଇଠି ଅଟୋଟା ବୁକ୍ କରିଦେଇ ଆସିକି ଏଇ ଘରେ ଟିକେ ବସିଗଲୁ, କାରଣ ବହୁତ ଜୋରସେ ବର୍ଷା ହେଉଛି, ଅଟୋ ଷ୍ଟୋରି କହୁଛନ୍ତି।
ଷ୍ଟୋରି, ତାଙ୍କ ଜନ୍ମ ହବା ଷ୍ଟୋରି ସେ କହୁଛନ୍ତି।
ବର୍ଷା, କେତେ ବର୍ଷା ହଉଥିଲା।
ସେ ବର୍ଷାରେ ହିଁ ଜନ୍ମ ହେଇଥିଲେ। ସେ ତାଙ୍କ ଷ୍ଟୋରି କହୁଛନ୍ତି, ମୁଁ ଶୁଣୁଛି ମନ ଧ୍ୟାନ ଦେଇକି। ତାପରେ କି ହେଲା? ଖାଇବା ଖାଇବ, ତାପରେ କିଛି ଖାଇବ ହେଲା। ଆମ ଦାଦା ତୁମେ ସେଇ ଟାଇମରେ ଜନ୍ମ ହେଇଗଲ?
ହଁ।
ହଁ, କହୁଛି।
ଶୁଣ, ମୋ ଦାଦା ମାନେ ଯେବେ ବାପା ସାଇକେଲ ଧରିକି ଖାଇବା ନେଇକି ହସ୍ପିଟାଲ, ଆମ ସ୍କୁଲ ହସ୍ପିଟାଲ ଯାଉଥିଲା ହେଲା, ଯାଉଥିଲା ତ ପୋଲ ଉପରେ ପାଣି, ମୋ ମା ତ ଭୋକରେ ଖାଲି ଆଉଟି ପାଉଟି ତ ଦାଦା ପହଞ୍ଚି ପାରୁନଥିଲେ ଉପରେ, ପୋଲ ଉପରେ ପାଣି ସେ ଯିବ କେମିତି? ପୋଲ ପାଣି କମିଲା, ତାପରେ ସେ ଗଲା, ତାପରେ ମା ଖାଇଦେଲା।
ତୁ ଜନ୍ମ ହେଲା ପରେ?
ନା ବେ, ମୁଁ ଜନ୍ମ ହେଇଥିଲି, ଜନ୍ମ ହେଇସାରିଲା ପରେ।
ଆରେ, ତା ଭୋକ ଲାଗୁଥିଲା ମାକୁ ହେଲା, ତା ମାକୁ ଭୋକ ଲାଗୁଥିଲା ତ ଖାଇବା ନେବାକୁ ଯାଉଥିଲା, ସେଇଟା କହୁଛି। ଆଉ ହଉ ହଉ ହେଲା।
ତାପରେ ତୁମେ ଜନ୍ମ ହେଲା ପରେ ହସୁଥିଲ ନା କାନ୍ଦିଥିଲ?
ଜନ୍ମ ହେଲା ପରେ।
କାନ୍ଦୁ ନଥିଲି।
ସେନ୍ସ ନଥିଲା?
କିଛି କହୁନଥିଲା, ମାନେ କୃଷ୍ଣ ଭାବିଥିଲା ନିଜେ।
ଆରେ ନା ବେ, ସେନ୍ସ ନଥାଏ ନା।
ତାପରେ ତୁମେ ରାଧେ
ଆମେ ସମସ୍ତେ ଫାଷ୍ଟ, ସମସ୍ତେ ନା, ଆମେ ଦି ଜଣ, ତୋର ମୋର, ଆମେ ଦି ଜଣ। ଆଚ୍ଛା, ଆମେ ଦି ଜଣ ଫାଷ୍ଟ ଟାଇମ୍ ପାଇଁ ଯିବୁ ଇସ୍କନ ମନ୍ଦିର। ଇଏ ଆଉ ଇଏ ଏମାନେ ଅଲରେଡ଼ି ଯାଇସାରିଛନ୍ତି, ଆମେ ଫାଷ୍ଟ ଟାଇମ୍ ଯିବୁ, ତ ଆମେ ସେଥିପାଇଁ ବହୁତ ଖୁସି ବି ଅଛୁ। ଆଉ କୃଷ୍ଣ ଜନ୍ମ ହେବାର ଫିଲ୍ଟା ବି ଆସୁଛି ଆମକୁ ଲାଗୁଛି, କାରଣ ପୁରା ବର୍ଷା ଆଉ ଜୋରସେ ପବନ ବି ହଉଛି।
ବର୍ଷା, ଆକାଶ ପୁରା କଳାହାଣ୍ଡି ମେଘ, ବାଦଲ, ଝଡ଼ ତୋଫାନ।
ଚୁଟି ଫୁଟି ପୁରା ଇଏ ହେଇଗଲାଣି। ହଉ ଚାଲ ଦେଖିବା, ଅଟୋକୁ ଅପେକ୍ଷା କରୁଛୁ, ବୁକ୍ କରିଦେଇଛୁ, ଆସିବାକୁ ଟିକେ ଲେଟ୍ ହେଉଛି। ଲେଟ୍ ହଉ ହେଲେ ବି ଯିବା। सबर का फल मीठा होता है। ଓକେ, ଚାଲ।
ନିହାତି।
ସାଙ୍ଗମାନେ, ମୁଁ କହୁଛି ଗୋଟେ କଥା ହେଲା, ମାନେ 200 ଟଙ୍କା ଅଟୋ କହିଥିଲେ ଅଙ୍କଲ ହେଲା, ମୁଁ କାଟିଛି ଛିଡ଼ା ହେଇକି 180 କରୁଛି ହେଲା, 180 କରୁଛି, ଇଏ ତିନି ଜଣ ଦାନ୍ତ ଦେଖାଉଛନ୍ତି। ଆପଣମାନେ କୁହନ୍ତୁ, ସେଠି ଦାନ୍ତ ଦେଖେଇବା କଥା ନା କୋଅପରେଟ୍ କରିବା କଥା?
ମୁଁ ବି ସେଇଠି ତାଙ୍କୁ ହେଲ୍ପ କରିଛି। ଲାଷ୍ଟରେ ମୁଁ କହୁଛି ମିଛ ମିଛ।
କିଛି ହେଲ୍ପ ନାହିଁ। ସବୁ ଛିଡ଼ା ହେଇ ଦାନ୍ତ ଦେଖାଉଛନ୍ତି।
ସେ କଣ କହୁଥିଲେ ଶୁଣନ୍ତୁ, ସେ ଅଙ୍କଲ କହୁଥିଲେ ଆଉ ନା 200 ଟଙ୍କାରେ ହବନି ଏତେ ଦୂର, ଇଏ ସେ କହୁଛନ୍ତି। ମ୍ୟାଡାମ କହୁଛନ୍ତି ନାଇଁ 180, ଆଉ କିଛି କହିଲାକୁ ନାଇଁ 180 80, କିଛି କଥା ଶୁଣିବନି, କଣ୍ଟିନ୍ୟୁ 180 180 180। ତ ଆମକୁ ହସ ଲାଗିବ କି ନାଇଁ? ପୁରା କାନ୍ଦ ଜଟରେ ମୁଁ ବାଡ଼େଇ ସାରିଲିଣି।
ବର୍ଷା ହଉଛି ବୋଲି ଭାଇ, ବର୍ଷା ହଉଛି ବୋଲି ଆମର ପୁରା ସେଟଅପ୍ ଖୋଲି ଦେଇଛୁ ଅଙ୍କଲଙ୍କର।
ବେଟା।
ଦେଖ, ଏଇଠି ଗୋଟେ ଛୁଆଟା ତାର ଯାଉଛି ସ୍କୁଟିରେ ବସି।
ଦେଖାଯାଉନି, ସେ ଅନେଇବ, କନଫର୍ମ ଅନେଇବ।
ପଳେଇଗଲା ରେ, ଆଗକୁ ପଳେଇଗଲା। ଏ ଅନେଇଛି ଅନେଇଛି। ସେ ପୁରା ପୋଛ ବୁଲି ଗଲେ। ଗାଇସ୍, ବହୁତ କଷ୍ଟରେ, ମାନେ ବହୁତ ବହୁତ ସମୟ ପରେ ଅଟୋରେ ପୁରା ବସି ବସି ଆମେ ଏବେ ଓହ୍ଲେଇଲୁ। ତ ଏବେ ଯାଉଛୁ ମନ୍ଦିରକୁ। ମନ୍ଦିରରେ ଏବେ ଆମେ ପହଞ୍ଚି ଗଲୁ। ହଉ, ଏପଟେ ମନ୍ଦିରର ପଛ ଗେଟ୍, ଆମେ ଆଗରେ ଯାଇ, ଏପଟେ ବି ଖୋଲା ଅଛି। ବହୁତ ଭିଡ଼। ଆମେ ବି ମନ୍ଦିରରେ ଆସି ପହଞ୍ଚିଲୁ, ଭିଡ଼ ବି ବହୁତ। ଗାଇଜ୍, ଆମେ ଏବେ ମନ୍ଦିରରୁ ମାନେ ଜଗନ୍ନାଥ ଟେମ୍ପଲରୁ ଆସିଲୁ। ବହୁତ ଭିଡ଼ ଥିଲା, ତ ସେଥିପାଇଁ ଆମେ ଟିକେ ଖାଲି ଠାକୁରଙ୍କ ଦର୍ଶନ ବି କରିପାରିଲୁନି, ଏତେ ଭିଡ଼ ଥିଲା ଯେ, ଏତେ ଭିଡ଼ ଥିଲା ଯେ। ତ ଆମେ ଭାବିଲୁ ଆମେ ତ ଯାଇଛୁ ଜଗନ୍ନାଥ ଟେମ୍ପଲ ନା, ତ ଖାଲି ବାହାରୁ ବାହାରୁ ଦର୍ଶନ କରିଦେଲି। ଏବେ ଆମେ ଯାଉଛୁ ଇସ୍କନ ଟେମ୍ପଲ। ଚାଲି ଚାଲି ଟିକେ ଦୂର, ଜଷ୍ଟ 500 ମିଟର, ହଁ, 500 ମିଟର ଭଳିଆ ହବ। ହଁ।
गणेश ना।
क्या गणेश चंदा?
गणेश ना। यूट्यूब चैनल का नाम क्या?
Anu the blogger. Scam, scam, scam ନୁହେଁ।
ଆମ ସହିତ ସବୁବେଳେ ସ୍କାମ ହଉଛି।
ସ୍କାମ ନୁହେଁ, ମାନେ ଆମେ ଯାଉଛୁ ଏମିତି ବ୍ଲଗ ବନେଇ ବନେଇ, ତ ଛୁଆମାନେ ସବୁ ଗଣେଶ ଚାନ୍ଦା ମାଗୁଛନ୍ତି।
ଗଣେଶ ପୂଜା ଚାନ୍ଦା।
ତ ଆମେ ମତେ ଦେଖି ଦେଖି ୟୁଟ୍ୟୁବର ହେ, ୟୁଟ୍ୟୁବର ହେ, ଚାନ୍ଦା ଚାନ୍ଦା। ଭାଇ, ମୁଁ ମନା କରିଦେଇଛି ନା ମୁଁ ୟୁଟ୍ୟୁବ, କାରଣ ଆମ ପାଖରେ କ୍ୟାସ୍ ହିଁ ନାହିଁ, ଆମେ କ'ଣ କରିବୁ କୁହନ୍ତୁ? ତ ସେଥିପାଇଁ ଆମେ ଆଉ କିଛି କଲୁନି, ଆସିଲୁ ପଳେଇ। ତାପରେ ଗୋଟେ ଛୋଟ ଛୁଆଟା ମୋତେ ପଚାରୁଛି, यूट्यूब चैनल का नाम क्या है? मैं नाम बता दिया। ବହୁତ କଷ୍ଟ ପରେ ଆମେ ଆସିକି ପହଞ୍ଚିଗଲୁ ଫାଇନାଲି ହରେ କୃଷ୍ଣ ଗୋଲ୍ଡେନ୍ ଟେମ୍ପଲରେ। ବହୁତ ଭିଡ଼, ହଁ, ମାନେ ଲୋକ, ହଁ, ବହୁତ ବହୁତ ଭିଡ଼ ଅଛି। ଆଉ ଚପଲର ଭିଡ଼ ଦେଖି ଜାଣିପାରୁଥିବେ କେତେ ଲୋକ ଆସିଛନ୍ତି ମନ୍ଦିର। ସେଇଟା ଆକ୍ଚୁଆଲି ମନ୍ଦିର ନଥିଲା, ସେଇଟା ଗୋଶାଳା ଥିଲା। ତ ଏଇଟା ହିଁ ମନ୍ଦିରଟା ଆକ୍ଚୁଆଲି। ତ ଏଇଟା ମନ୍ଦିରର ମେନ୍ ଗେଟ୍। ସେଇଟା ଗୋଶାଳା, ଏଇଟା ମନ୍ଦିର, ଏଇଟା ମନ୍ଦିର। ଆମେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଭାଇ, ପହଞ୍ଚି ପାରିବା? ପହଞ୍ଚି ପାରିବା କି? ଏ ଆସ, ଜଲ୍ଦି ଆସ, ଜଲ୍ଦି। ବହୁତ ଲାଇନ୍, ବହୁତ। ଖାଇବାକୁ ଦଉଛନ୍ତି ନା? ଏମାନେ ବୋଧେ ଆଗେ ପଳେଇଲେ।
ଏବେ ପହଞ୍ଚିଗଲେ ଆମେ ମନ୍ଦିରକେ, ମନ୍ଦିର।
ବୁଲିକି ଯିବାର ଅଛି ନା? ବୁଲିକି ଯିବା, କ'ଣ ଅଛି?
ଗାଇସ୍, ଦେଖନ୍ତୁ, ଏଠି ତାଙ୍କର ଫଟୋ ଉଠା ଉଠି ଚାଲିଲାଣି ତାଙ୍କର ମନ୍ଦିରରେ। ଇସ୍, ପୁରା ଭକ୍ତ।
ଆରେ ଭାଇ, ଟିକେ ଖାଲି ସାଇଡ।
ଛିଡ଼ା ହବା ଟିକେ। ଆମର ଦର୍ଶନ ସରିଯାଇଛି, ଆମେ ଏବେ ଯାଉଛୁ ରୁମକୁ। ଏବେ ବି ଲୋକ ବହୁତ ଭିଡ଼ ଲାଗିଛନ୍ତି ଯିବାକୁ। ଉଠଉନୁ। ଭାଇ, କେତେ ଲାଇନ୍ ପୁରା ଏଇଠୁ ଟୋଟାଲ ଆଗକୁ ଲାଗିଛି। ଯାହା ଆମେ ଜଲ୍ଦି ଆସିଯାଇଛୁ ନା କି? ଥିଲେ ଆମେ ଆସୁଥିଲୁ, ଲୋକ ଯାଉଥିଲେ। ଏବେ ଆମେ ଯାଉଛୁ, ହେଲେ ଏବେ ବି ଲୋକ ଆସୁଛନ୍ତି କେତେ। ହଁ, ଏବେ ବି ବହୁତ ଲୋକ ଆସୁଛନ୍ତି।
ରୋଡ ଉପରୁ।
ମତେ ଲାଗୁଛି ଆଜି 2ଟା 3ଟା ରାତି ହେଇଯାଇପାରେ ବୋଧେ। ଦେଖନ୍ତୁ, ଯାଇଥିଲା ପ୍ରସାଦ ମାଗି ଆଣିବାକୁ, ପୁରା ଟୋଟାଲ ପ୍ରସାଦ ବୋଧେ ଦେଇ ଦେଇଛନ୍ତି।
ଖାଉଥିଲି ନା କରୁଥିଲି
ଘରେ।
ଖା। ଗାଇସ୍, ଆମେ ମାନେ ଏବେ ଆସିଲୁ ମନ୍ଦିରରୁ। ମନ୍ଦିରରୁ ଆସିଲା ପରେ ଯେଉଁ ଭୋଗଟା ଆମେ କରି ଆଣିଥିଲୁ ନଡ଼ିଆ, ସେଇଟା ଆମର ଛଡ଼ଉଛନ୍ତି ମିସ୍ ଗାର୍ଗେଇ, ଆଉ ତାଙ୍କୁ ସାଥ ଦେଉଛନ୍ତି ମିସ୍ ସ୍ମିତା। ଏଠି ଆସି ସେମାନଙ୍କ ଖାଇବାରେ ସାଥ ଦେବାକୁ। ମୁଁ ତ ଛଡ଼େଇବାରେ ସାଥ ଦେବାକୁ ଆସିନି, ମୁଁ ଆସିଛି ଖାଇବାରେ ସାଥ ଦେବାକୁ ନଡ଼ିଆ।
ନା, ତ କେକ୍ ଆଣିବନି କି?
କାହାର?
ତାଙ୍କ ହ୍ୟାପି ବର୍ଥଡେ ଟୁ you ପରା।
ଗାଇସ୍, ଆମର କେକ୍ଟା ଅର୍ଡ଼ର ହେଇସାରିଛି। ଏବେ କେକ୍ଟା ଆସିଗଲା। ରସମଲାଇ କେକ୍ଟା ଅର୍ଡ଼ର କରିଛୁ, ଖାଇବାକୁ ଏକ୍ସାଇଟେଡ୍। ଚାଲ ଚାଲ। ଆମର ଡେକୋରେସନ୍ ସରିଯାଇଛି। ଦେଖିପାରୁଥିବେ ଆମେ କେତେ ସୁନ୍ଦର ଭାବରେ ସଜେଇଛୁ ବହୁତ କମ୍ ଟାଇମ୍ରେ, ମାତ୍ର 20 ମିନିଟ୍ସରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଆମ ରସମଲାଇ କେକ୍ଟା, କେତେ ଡେଲିସିୟସ୍ ଦେଖାଯାଉଛି। ହଉ ଚାଲ, ତାକୁ ଡାକିବା, ଉଠିବ, କେକ୍ଟା କାଟିବା। କ'ଣ କହୁଥିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ କହୁଥିଲେ ହାତ ଧୋଇକି ଆସେ।
କଣ ତମ ମୁହଁରୁ ଟିକେ ଶୁଣିଆ। ଗାର୍ଗୀ ମ୍ୟାଡ଼ାମ୍ କ'ଣ କହୁଛନ୍ତି?
କହିଲି ଯେ ହାତ ଧୋଇକି ଆସ, କେକ୍ ଖାଇବ। ବହୁତ କାମ କରିକି ହାତ ଅସନା।
ସ୍ମିତା କ'ଣ କହିଲା ଶୁଣିଲୁ? କହୁଛି ମୁଁ ଟିକେ ଲିପଷ୍ଟିକ୍ ମାରିକି ଆସେ। ଆସିଲଟା ନେଇକି ଆସିବି ହେଲା। ଆସିଗଲେ ସ୍ମିତାରାଣୀ ମହାନ୍ତ।
ଆସିଗଲା, ଆସିଗଲା, ଏଇ ଏଇ ଆଇଲା, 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 ଏଇ ଏଇ ଆଇଲା, ଏଇ ଆଇଲା।
अच्छा लग रहा है। ତୁ ଫଟୋଗ୍ରାଫର ହେଲା, ମୁଁ ହଉଛି ଭିଡ଼ିଓଗ୍ରାଫର।
ୟା ଜମା ତାଙ୍କର ଜମା ବି ଭଲ ଫଟୋ ଆସିବନି।
ଭଲ।
କାହିଁକି ଭଲ ଆସୁଛି?
କାହିଁକି ନା ସେ ଯେତିକି ସଜଉଥିବେ।
ଗୋଟେ ଗୀତଟା ଲଗେଇଥାନ୍ତୁ ନା ଆଉ। To you, happy birthday to you, Smita.
Happy birthday to you. ହାତଟା ଉଠେଇଲୁ।
Yes, photo black scam कर दिया बहन, इसको कुछ नहीं।
ମୋ ଫଟୋ ଉଠା, ତୁ ପରେ ତାର ସ୍କାମ। ମୋ ଫଟୋ ଉଠା, ତୁ ପରେ ତାର ସ୍କାମ।
ଏ ତା ଫଟୋ ଏ କେକ୍ ଉପରେ ପକଉଛୁ କଣ ପାଇଁ? ସେପଟେ ଯାଇ ପକା ଶୋଭା।
କଣ ଫଟୋଟା ଉଠି ସାରୁ।
ଉଠେଇଛୁ ସ୍ପାର୍କଲ ବାଲା।
ହଉ, ହାପି ବାର୍ଥଡେ କୁହ।
ହଉ, happy birthday to you, happy birthday to you, happy birthday dear Smita Rani Mahanta, to you. ଯାଅରେ ଯିଏ ବେଶୀ ଜମା ଇଚ୍ଛା ନାହିଁ। ହଁ, ଦେଖ ଦେଖ କଣ ହଉଛି, ବେଶୀ ଷ୍ଟାଇଲ। ଅଳ୍ପ କଣ ପାଇଁ? ଫଟୋଗ୍ରାଫର ରାଗିଗଲାନି।
ମଧୁରାଧିପତି।
ଯାଅ ଯାଅ ଗାଇସ୍। ହଁ। ହଉ ହଉ।
Happy birthday.
ବହୁତ ଦୂର ହେଇଗଲା।
Happy birthday.
Rasmalai ଖାଇବା କାହା? ଆପଣ ମାନେ ବି ଖାଇଦେନ କେକ୍ ରସମଲାଇ।
ହଉ ଦିଅ, ଯାଅ।
କି tasty.
It's time to eat cake.
Yes.
Guys, cake ଖିଆ ଖିଇ ଚାଲିଛି। ଖାଅ, ସରିଗଲା ସାଙ୍ଗେ ସାଙ୍ଗେ। Yes. ବଡ଼ କେକ୍।
କେବେ ଖାଇବା ଖାଉଛନ୍ତି ରହୁନୁ।
ମୋ ଭାତ ଖାଇବି।
ଦେଖାଯାଉ, ତୁ ଭିଡ଼ ଦେଖିଲେ କାନ୍ଦିବ। ଟିକେ ଏପଟେ ଅନଉନୁ।
ବଢିଆ ଲାଗୁଛି ବେ, ବଢିଆ ଲାଗୁଛି।
ଇଏ ଭାତ ଗୁଣ୍ଡ କଲାଣି। ଛି, ଏମିତି କିଏ ଖାଆନ୍ତି?
ଆରେ, ଇଏ କହୁଛି ମୁଁ ଖାଇନି ଠିକ ସେ। ଦେଖାନି ତ ପାଟିଟା। ଏ ଇଏ କଣ ଲାଗିଛି ପାଟିରେ? ପାରା ହଗିଦି।
ଲିପଷ୍ଟିକ୍।
ଶୋଇଛନ୍ତି। କୋଉଠି ବସୁନି ଆଉ ବେଶୀ ଷ୍ଟାଇଲ, ସମସ୍ତେ ଗୋଟେ ଷ୍ଟାଇଲ। ସାଙ୍ଗମାନେ, ଟାଇମ୍ ଆସିଯାଇଛି ସେଇ କ'ଣ? ଆରେ କୁହ ଟିକେ। ଗୁଡ଼। ଏବେ ସମୟ ଆସିଯାଇଛି ରେଜଲ୍ଟ ଡିକ୍ଲେୟାର କରିବାକୁ। ଆରେ ବସୁ।
ବସି, ମୁଁ ବସି ଉଠିବ।
ଓ।
ତୁ ଉଠତେ କିଏ କହୁଛି କି ଉଠିକି କରିବ?
ତ ମୁହଁଟା ଟିକେ ଦର୍ଶକମାନେ ଦେଖନ୍ତୁ। କର୍ଣ୍ଣର ମାଇ ଭଏସ୍, because ମୋ ପାଟିରେ ଗୋଟେ ଜିନିଷଟେ ପୁରଉଛି। ଏତେ ତ ହଉନି।
ଆଙ୍ଗୁଳିରେ କାଇଁ ପୁରଉଛ?
କଣ ହଉନି?
ଏଇ ଆଙ୍ଗୁଳିରେ ମୁଁ
इससे छोटा नहीं है बहन।
ଡାହାଣ ହାତରେ ଖାଇଛୁ ନା?
ହଁ, ଏଇଟାରେ ଠିକ ଅଛି।
ବାଁ ହାତରେ।
ରାଧେ ରାଧେ।
ହଁ, ବାସ୍ ଆମର ଏଇଠି ସବୁ ସରିଗଲା ବର୍ଥଡେ ସେଲିବ୍ରେସନ୍, ତା ସହିତ ଜନ୍ମାଷ୍ଟମୀରେ ବି ସବୁ ବୁଲାବୁଲି ସରିଗଲା। ତ ଆପଣମାନେ ଯଦି ଏ ଯାଏଁ ଆସିଯାଇଛନ୍ତି, ଦେଖିଦେଇଛନ୍ତି ଲାଷ୍ଟକୁ, ତ ଆମ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆମର ଯେଉଁ ଡେକୋରେସନ୍।
ଜମା ବି ସ୍କିପ୍ କରିବେନି।
ସବୁ କିଛି।
ବହୁତ ଏଣ୍ଟରଟେନମେଣ୍ଟ ଅଛି ଭିତରେ। ଏମିତି ଦେଖନ୍ତୁନି, ଆପଣ ଦେଖିଲେ ମୁଁ କିଛି କହିପାରିବିନି।
ଜମା ବି ସ୍କିପ୍ କରିନି, ଲାଷ୍ଟରେ ବୋଧେ ପକାବ।
ହଁ।
ଜମା ବି ସ୍କିପ୍ କରିନି, ଜଣେ ତ ଲାଷ୍ଟକୁ ଆସିଥିବ, ଆଉ କ'ଣ ସ୍କିପ୍ କରିବାକୁ ଥିବ?
ଓହୋ, ଫାଷ୍ଟ ଏଇଟା ଏଡିଟ୍ କରିଦେଇଥାନ୍ତ।
ଛାଡ଼।
ଛାଡ଼, ମୋ ତ ମୟ ମୟ ହେଇଗଲା ବନ୍ଧୁଗଣ।
ଓକେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଟାଟା, ଜୟ ଜଗନ୍ନାଥ, ରାଧେ ରାଧେ।
ରାଧେ ରାଧେ।